ପାଖେ ଜବ୍ କାର୍ଡ଼ ଥିବା ଆଜ୍ଞା। ଆଉ ଏବେ ଦେଖନ୍, ଆପଣଙ୍କର ଜବ୍ କାର୍ଡ଼ ବନ୍ଦ ହେବାକେ ଯାଉଛେ। ଆଉ ଅଲରେଡ଼ି କେତେଟା ଆଜ୍ଞା ମାନଙ୍କଟା ଅଲରେଡ଼ି ଆପଣଙ୍କର ଜବ୍ କାର୍ଡ଼ଟା ବନ୍ଦ ହେଇ ସାରିଲାନା। ମୋର୍ କଥା ଯଦି ଆପଣଙ୍କୁ ବିଶ୍ୱାସ ନାଇଁ ଲାଗୁଥିବା, ତେବେ ତାହେଲେ ଆପଣଙ୍କର GR ସହିତ ଆପଣମାନେ କଥାବାର୍ତ୍ତା ବି ହେଇପାରବେ। ଏତ୍କି ମୁଇଁ ଗ୍ୟାରେଣ୍ଟି ଦଉଛେ ଆଜ୍ଞା। ଏବେ ଆପଣଙ୍କର ଜବ୍ କାର୍ଡ଼କେ ବଞ୍ଚାବା ଲାଗି ଆପଣକେ କେତେଟା କାମ କରବାକେ ପଡ଼ବା, ସେ ବିଷୟରେ ମୁଇଁ ଆଜି ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ଡିଟେଲ୍ ଜଣାବି, ଯାହାଦ୍ୱାରା କି ଆପଣଙ୍କର ଜବ୍ କାର୍ଡ଼ଟା ବଞ୍ଚିଯିବା। ଆପଣମାନଙ୍କର ବହୁତ ସାରା ଜବ୍ କାର୍ଡ଼ ଅଛେ, ସମସ୍ତଙ୍କର ପାଖେ କମ୍ପଲସରି ଗୋଟେ ନା ଗୋଟେ ଜବ୍ କାର୍ଡ଼ ଅଛେ, ମାନେ ପରିବାରକେ ଗୋଟେ ଗୋଟେ ଜବ୍ କାର୍ଡ଼ ଆଜ୍ଞା। ଏବେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯେତେ ବି ଆପଣମାନେ ଜବ୍ କାର୍ଡ଼ଟା ରଖିଛନ୍, ସମସ୍ତଙ୍କରଟା ପୁରା ଡିଆକ୍ଟିଭ୍ କରିଦିଆଯାଉଛି। ତାର ରିଜନ୍ ଅଛେ, କାଏଁଥିଲାଗି ଡିଆକ୍ଟିଭ୍ କରୁଛନ୍ ନା, ସେମାନେ ବହୁତ ଦିନ ହେଲା କାମ ନାଇଁ କରବା। ବିଗତ ବର୍ଷେ ହେଲା ଆପଣମାନେ ଯଦି ଜବ୍ କାର୍ଡ଼ରେ କାମ ନାଇଁ କରବା, ମନେ ରଖନ୍, ଆପଣ ଯଦି ବର୍ଷେ ହେଲା ଯଦି ଆପଣ ଜବ୍ କାର୍ଡ଼ ଯଦି କାମ ନାଇଁ କରବା ବୋଇଲେ ଇ ଜାଗାରେ ଆପଣଙ୍କର ଜବ୍ କାର୍ଡ଼ଟା ବନ୍ଦ ହେଇଯିବା ଆଜ୍ଞା। ଆର୍ 100% ବି ମୁଇଁ ଆହୁରି ବି ଗୋଟେ ଭିଡ଼ିଓ ବନେଇଥିଲି, ଯାହାକି ଗଲା ବର୍ଷ ଜାନୁଆରୀ ମାସ ମୁଇଁ ଆପଣଙ୍କୁ ବନେଇଥିଲି ଆଜ୍ଞା, ଆପଣଙ୍କର ଜବ୍ କାର୍ଡ଼ ବନ୍ଦ ହେଲା ବୋଲିକରି। ଆର୍ ଏବେ ମୁଇଁ ଫେର୍ ଥରେ ଆଜି ଯେନ୍ ସୂଚନା ଆସୁଛେ, ଯାହାକି ଆମର ହିତାଧିକାରୀ ଆଜ୍ଞା ମାନେ ଯେତେ ବି ଜବ୍ କାର୍ଡ଼ଟା ରଖୁଛନ୍, ମାଟ୍ ବୁଆବାର ଜବ୍ କାର୍ଡ଼, ତ ଆପଣଙ୍କର ଅଲରେଡ଼ି ଡିଆକ୍ଟିଭ୍ ହେଇଯାଇଛି। ତ ଆପଣ ଡିଆକ୍ଟିଭ୍ଟାକେ କେନ୍ତା ଆକ୍ଟିଭ୍ କରବେ, ସେ ବିଷୟରେ ବି ମୁଇଁ ଆଜି ଆପଣଙ୍କୁ ଜଣାବି ଆଜ୍ଞା। ସେଥି ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ୍କେ ନୂଆ କରି ଭିଜିଟ୍ କରୁଥିବେ, ନିହାତି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ଜମାରୁ ନାଇଁ ଭୁଲବେ। ତ ଦେଖୁନ୍, ଇନ ଆକ୍ଟିଭ୍ କରା ଲାଗି ଆପଣଙ୍କର GR ସହିତ ଯୋଗାଯୋଗ କରିପାରବେ, କିମ୍ବା ଆପଣ ଚାହିଁଲେ ଆପଣ ବ୍ଲକ ଅଫିସର NREGS department, ମନେ ରଖୁନ୍, NREGS department, MNREGA department ବୋଲି ଗୋଟେ ଅଫିସ୍ ଅଛି, ଯାହାକି ଆପଣଙ୍କର ବ୍ଲକରେ ମିଳିଯିବା। ସେ ବ୍ଲକରେ ଯାଇକରି ଆପଣଙ୍କର ଲିଖିତ ଆକାରରେ ଆପ୍ଲିକେସନ୍ ଦେଇପାରବେ, କିମ୍ବା KYC form ଯଦି ଭରିଦେବେ ବୋଲେ ଇ ଜାଗାରେ ଆପଣଙ୍କର ଆକ୍ଟିଭ୍ ହେବା। ଏବେ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଆମ ଗାଁରେ ଆମେ କାମ ମିଳିଲେ ତମେ ମାଟି ବୁମୁ ବୋଲିକରି। ଦେଖୁନ୍, ଆପଣଙ୍କର ପଞ୍ଚାୟତରେ ଯଦି କାମ ନାଇଁ ଆସୁଛେ ବୋଲେ ଆପଣ ଲିଖିତ ଆକାରରେ ଦେଇପାରବେ, ଯାହାଦ୍ୱାରା କି ଆପଣ କାମଟା ପାଇପାରବେ। ଲିଖିତ ଆକାରରେ ଆପଣଙ୍କର ସରପଞ୍ଚକେ ଜଣାଇ ପାରବେ ଯେ ଆମକେ କାମ ଦରକାର ବୋଲିକରି। ଆର୍ ସରକାର ସବୁବେଳେ ଆପଣଙ୍କର ଲାଗି 90 ଦିନର କାମର ଗ୍ୟାରେଣ୍ଟି ଦଉଛନ୍, ଯାହାକି 90 ଦିନ କାମ କରବାର ଅଛି ବର୍ଷକେ। ଗୋଟେ ଜବ୍ କାର୍ଡ଼ରେ 90 ଦିନ ଜଣେ ଲୋକ କାମ କରିପାରବା। ଯଦି ଆପଣଙ୍କର ପ୍ରୋବ୍ଲେମ୍ ହଉଛେ ଏଇ ଜାଗାରେ କାମ, କିନ୍ତୁ ସାଫ ସାଫ ଯଦି କଥା ମୁଁ ଆପଣଙ୍କର ଜବ୍ କାର୍ଡ଼କେ ବଞ୍ଚାବା ଲାଗି ଆପଣ ବର୍ଷକେ ମିନିମମ୍ ବି 7 ଡେ କାମ କରବା ଦରକାର ଆଜ୍ଞା। ମନେ ରଖନ୍, ମିନିମମ୍ ବି ଆପଣ 7 ଦିନ ଯଦି କାମ କରୁଛନ୍ ବୋଲେ ଏଇ ଜାଗାରେ ଆପଣଙ୍କ ଜବ୍ କାର୍ଡ଼ଟା ବନ୍ଦ। ଆଉ ଯେତେ ବି ଆମର ଜବ୍ କାର୍ଡ଼ର ଆଜ୍ଞା ମାନେ ଜବ୍ କାର୍ଡ଼ରେ ମାଟ୍ ବୋଉଛନ୍, ସମସ୍ତଙ୍କୁ ମୋର ଅନୁରୋଧ ଯେ ଆପଣମାନେ ସମସ୍ତେ ପୋଷ୍ଟ ଅଫିସରେ IPPB ଆକାଉଣ୍ଟଟେ ଖୋଲି ଦିଅନ୍, ଯାହାଦ୍ୱାରା କି DBT ମୋଡ଼ରେ ଆଜିକାଲି ପଇସା ଆଉଛି ଆଜ୍ଞା। ଆପଣମାନେ PM କିଷାନ ପଇସା ବି ପାଇପାରୁଛନ୍। ତାର ସଙ୍ଗେ ସଙ୍ଗେ ଯେ ପୋଷ୍ଟ ଅଫିସରେ ବି ଆପଣ ଜବ୍ କାର୍ଡ଼ର ଖାତାଟେ ଖୋଲିଦେବେ, ମାନେ ଆପଣଙ୍କ ପାଖରେ ଜବ୍ କାର୍ଡ଼ ଅଛେ ଆଉ ପୋଷ୍ଟ ଅଫିସରେ ଖାତା ଖୋଲି ଦେଇଛନ୍ ବୋଲେ ଆପଣଙ୍କ DBT ମୋଡ଼ରେ ପଇସା ଆସବା ଆଜ୍ଞା। ଆପଣଙ୍କ ଜବ୍ କାର୍ଡ଼ର ବଞ୍ଚାବାର ଗୋଟେ ମୁଇଁ ତରିକା ବତଉଛେ। କୌଣସି ୟୁଟ୍ୟୁବର ଆପଣକେ ଆଜ ଘର ପତେ ଇ ତରିକାଟା ନାଇଁ ବତାବା ତାହେଲେ ଆଜ୍ଞା। କେବଳ ମୁଇଁ ଏକା ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାବି, ଯେନ୍ଟା କୌଣସି ମୁଇଁ ବହୁତ ସର୍ଚ୍ଚ କରିଛେଁ, ବହୁତ ସାରା ୟୁଟ୍ୟୁବରମାନଙ୍କ ଭିଡ଼ିଓ ବି ଦେଖିଛେଁ, ତ କିନ୍ତୁ କିଏ ବି ଇ ଟାଇପ୍ର ନାଇଁ କହେବା ଆପଣକେ। କେନ୍ତା ନାଇଁ କହେବା ବୋଲେ, ଆପଣ ଯେନ୍ ଜବ୍ କାର୍ଡ଼ ରଖିଛନ୍ ଆଜ୍ଞା, ଇ ଜବ୍ କାର୍ଡ଼କେ ଆପଣ ଗାଁର ଜଣେ ଲୋକ ମାଇଣ୍ଡ ବୁଇ ଯାଉଛେ। ମନେ ରଖନ୍, ଆପଣ ପାଖେ ଜବ୍ କାର୍ଡ଼ ଅଛେ ଆର୍ ଆପଣ ଇ ଜାଗାରେ କାମ ନାଇଁ କରବା, ତ ଇ ଜାଗାରେ ଆପଣ କେନ୍ତା ବଞ୍ଚାବେ ନା, ଆପଣ ସେ ଜବ୍ କାର୍ଡ଼କେ ଆପଣ ଗାଁର ଯେନ୍ ଜଣେ ଭାଇ କାମ କରୁଛେ, ତାକେ ସେ ଜବ୍ କାର୍ଡ଼ଟା ଦେଇଦେବେ ଆଜ୍ଞା। ସେ ଦେଇଦେବା ଦ୍ୱାରା ସେ କାଣା କରବା ନା, ଆପଣଙ୍କର ଜବ୍ କାର୍ଡ଼ରେ କାମଟା ଆକ୍ଟିଭ୍ କରିଦେବା, ମାନେ ମାଷ୍ଟର ରୋଲଟା ଆକ୍ଟିଭ୍ ହେଇଯିବା। ଆପଣଙ୍କ ନାଁରେ ତ ଜବ୍ କାର୍ଡ଼ କାମ କରିଦେଲେ ସେ ଭାଇଟା, ଆପଣଙ୍କର କାମଟା ବଞ୍ଚିଗଲା। ଯେତେବେଲେ ସେ ପଇସା ପଡ଼ିଯିବା ଆପଣଙ୍କର ଜବ୍ କାର୍ଡ଼ରେ, ସେ ପଇସା ଉଠେଇକରି ତାଙ୍କେ ଦେଇଦେବେ, ବାସ୍ ଖେଲ ଖତମ। ଯଦି ଆପଣ ଗୋଟେ ବର୍ଷକେ ଗୋଟେ ଦିନ ବି କାମ ଯଦି ନାଇଁ କରୁଛନ୍ ବୋଲେ ବନ୍ଦ ହେବା ଅପେକ୍ଷା କିଛି ନାଇଁ ହେଲେ ବି ଆର୍ ଜଣେ ଲୋକ ତ ଆପଣ ଜବ୍ କାର୍ଡ଼ ଦେଇଦିଅନ୍, ସେମାନେ ଯାହାକି ମାଟ୍ ବୁଇକରି ପଇସା ପାଇପାରବେ, ତାଙ୍କର ପରିବାରକେ ଚଲିପାରବେ। ତ ସରକାର ଚାହୁଁଛନ୍ ଏବେ ଯେ ଆପଣମାନେ ଯେନ୍ ଜବ୍ କାର୍ଡ଼ ରଖିଛନ୍, ଯେନ୍ ମାନେ କାମ ଟୋଟାଲ ନିଷ୍ପତ୍ତି ନାଇଁ କରବା, ସେମାନେ କାଣା ନା ହଟେଇ ଦିଆଯାଉ। ଇ ଭଳିଆ ଜବ୍ କାର୍ଡ଼ ଥାଇକରି ନାଇଁ ଥାଇକରି କିଛି ଲାଭ ନାଇଁ ବୋଲିକରି ସରକାର ଚାହୁଁଛନ୍। କାଁ ଯେ ଆପଣମାନେ ବର୍ଷ ବର୍ଷ ଧରି ଯଦି କାମ ନାଇଁ କରବେ, ତେବେ ତାହେଲେ ଏଇ ଜବ୍ କାର୍ଡ଼ ଥିଲେ କି ନାଇଁ ଥିଲେ କିଛି କାମ ନାଇଁ। ତ ସେଥିଲାଗି ସରକାର ଚାହୁଁଛନ୍, ଯାର ପାଖେ ଜବ୍ କାର୍ଡ଼ ନାଇଁ ନା, ଜବ୍ କାର୍ଡ଼ ଅଛି ଆର୍ କାମ ନାଇଁ କରବା, ସେ ଭଳିଆଟାକେ ହଟେଇ ଦିଅ ବୋଲିକରି ନିର୍ଦ୍ଦେଶ ଜାରି କରିଛନ୍ ଆଜ୍ଞା। ମାଏଟ୍ ବୁଆ ସୁଖ ଠାନୁ ଆର୍ ସୁଖ ନାଇଁ ନା ଆଜ୍ଞା। ଯେନ୍ ଯେନ୍ତା ମାଏଟ୍ ବୁଇ ଜାନିଛେ, ସେ 8 ଦିନେ ପଇସା କମେଇ ଦେବା ଯେତ୍କି ଟଙ୍କା, ଆପଣ ବରଷ ଗୁଟେ ଘାଣ୍ଟି ହେଲେ ବି ହେତ୍କି ଟଙ୍କା ନାଇଁ କମାହନ୍।
କିନ୍ତୁ ମାଟ୍ କାମ ଟିକେ କଷ୍ଟ ଅଛେ, କିନ୍ତୁ ତାର୍ ତରିକା ଅଛେ। ବୁଇବା ଲୋକମାନେ ଯେନ୍ମାନେ ମାଟ୍ ମାନେ ବୁଉଛନ୍, ସେ ଆଜ୍ଞା ମାନେ ନିହାତି ଜାଣିଥିବେ କେନ୍ ତରିକାରେ ମାଟ୍ ବୁଇଲେ ଅଧିକା ମାଟ୍ ବୁଇ ହେସି। କିନ୍ତୁ ମାଟ୍ ବୁଆ ଯଦି ଆପଣ ମାସେ କାମ କରିଦଉଛନ୍, ମାଟ୍ ମାସେ ଯଦି ବୁଉଛନ୍ ବୋଲେ ଯେତ୍କି ଟଙ୍କା ଇନକମ୍ କରବେ, କିନ୍ତୁ ବରଷ ଗୁଟେ ଆପଣ ଗୁଟେ ଦୁଇଟା ଡୁଲିକେ ଧାନ କମାଲେ ବି ହେତ୍କି ଟଙ୍କା ଇନକମ୍ ନାଇଁ କରନ୍, ହେତ୍କି ଟଙ୍କା ହେସି। କିନ୍ତୁ ଏତ୍କି ଯେ NREGS ଡିପାର୍ଟମେଣ୍ଟର ଗଭର୍ଣ୍ଣମେଣ୍ଟର କାମ ଟିକେ ପଇସା ହେବାଟା ଟିକେ ଲେଟ୍ ହେସି ଆଜ୍ଞା। ଏଇଟା ସବୁ ଜାଗାରେ। କାଁ ଯେ ଲେଟ୍ ହେବା କାରଣ ହେଲା ଅଫିସ୍ ମାନକେ ପଇସା ନାଇଁ ଥାଏ, NREGS ଫଣ୍ଡରେ ପଇସା ଟିକେ ଜଲ୍ଦି ନାଇଁ ଆସେ, ତ ସେଥିର୍ଲାଗି ଲୋକ୍ ଟିକେ ନାରାଜ ହେସନ୍। କିନ୍ତୁ ଆପଣମାନକେ ଅନୁରୋଧ ଯେ ଆପଣମାନଙ୍କର ଇ ଭଳିଆ ଯଦି ଅଛେ, ବର୍ଷେ ହେଲା ଯଦି ଆପଣମାନେ ଟୋଟାଲ୍ ୟୁଜ୍ଟା ନେଇ କରବା ବୋଇଲେ ଆପଣମାନକେ ନିଜ KYC ଫର୍ମଟା ଦାଖଲ କରବାକେ ପଡ଼ବା, ଯାହାକି ଆପଣଙ୍କର ବ୍ଲକ୍ ଅଫିସରେ ହଉ କିମ୍ବା ଆପଣଙ୍କର GRS ଆଜ୍ଞାମାନଙ୍କ ସହ ଯୋଗାଯୋଗ କରିକରି ଆପଣ ଫର୍ମଟା ଦାଖଲ କରିଦିଅନ୍। ଆପଣ ପାଖେ ଯଦି ଜବ୍ କାର୍ଡ଼ ନାଇଁ ନା, ଜବ୍ କାର୍ଡ଼ ବନାବା ଲାଗି ଯଦି ଚାହୁଁଛନ୍, ତେବେ ତାହେଲେ ଆପଣଙ୍କର GRS ସହିତ ଆପଣମାନେ କଥାବାର୍ତ୍ତା ହେଇକରି ଯେନ୍ଟାକି ଜବ୍ କାର୍ଡ଼ ବନେଇ ପାରବେ। ଏଥିର୍ଲାଗି ଆବଶ୍ୟକ ଡକୁମେଣ୍ଟ ହଉଛେ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ହାଫ୍ ଫଟୋ ଦୁଇଟା, ବାସ୍ ଏତ୍କି ହେଲେ ଆପଣଙ୍କର ହେଇପାରବା। ଯେନ୍ଟାକି ଆଉ ଗୋଟେ ଆପଣଙ୍କର ଭୋଟର ID card, ବାସ୍ ଏଇ ତିନିଟା ଡକୁମେଣ୍ଟ ଆପଣ ଦେଇକରି ଆରାମସେ ଜବ୍ କାର୍ଡ଼ଟା ବନେଇ ପାରବେ। ଯଦି ଆପଣଙ୍କର GRS ଆଜ୍ଞା ଯଦି ଜାଗାରେ ଯଦି ତାଙ୍କର ପାଖରେ ଟାଇମ୍ ନାଇଁ ଥିଲା, ସେମାନେ ନାଇଁ କରିଦେବେ ବୋଲେ ଆପଣ ସିଧା ବ୍ଲକ୍ ଅଫିସରେ ଯାଇକରି ଆପଣ NREGS department ସହିତ ଯୋଗାଯୋଗ କରିକି ଆପଣ ଜବ୍ କାର୍ଡ଼ଟା ବନେଇ ପାରବେ ଆଜ୍ଞା। ଆର୍ ଜବ୍ କାର୍ଡ଼ରେ ଆପଣମାନେ ବହୁତ ସାରା ବେନିଫିଟ୍ ବି ଅଛେ, ଯାହାକି ଆପଣ ଲେବର କାର୍ଡ଼ ଠାନୁ ଆରମ୍ଭ କରିକି ପ୍ରତ୍ୟେକ ଜିନିଷରେ ଆପଣ ଗରିବ ଶ୍ରେଣୀ ରେଖାରେ ଯେନ୍ ଆଜ୍ଞା ମାନେ ଗତି କରୁଛନ୍, ତାଙ୍କ ଲାଗି ବହୁତ ଗୁଡ଼େ ସ୍କିମ୍ ମଧ୍ୟ ଉପଲବ୍ଧ ଅଛି ଆଜ୍ଞା। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟ ଅପଡେଟ୍। ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବାଟା ନାଇଁ ଭୁଲବେ ଆଜ୍ଞା।